Ladies and gentlemen, boys and girls, welcome back to Sonalika Vlogs. ତ ଆପଣମାନେ ଫିର୍ ସେ ଗୋଟେ ଫ୍ରେଶ୍ ଭିଡ଼ିଓକୁ welcome. ତ ଆଜି ଯେମିତିକି ମାନେ ଆପଣମାନେ ଦେଖିପାରୁଥିବେ, ଥମ୍ବନେଲ୍ ଆଉ କ୍ୟାପସନ୍ ଦେଖି ତ ପାରୁଥିବେ ଯେ ଆକ୍ଚୁଆଲି ଆମେ ଆଜି ଭୁବନେଶ୍ୱର ଦର୍ଶନ କରିବୁ। ତ ଭୁବନେଶ୍ୱର ଦର୍ଶନ ଭିତରେ ମାନେ କେତେଟା ଜାଗା, କେତେଟା ସ୍ପଟ୍ ଆମେ ସବୁ କଭର କରୁଛୁ, ସେଟା ମୁଁ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଫିଲହାଲ ହର ହର ମହାଦେବ କହିକି ଫାର୍ଷ୍ଟ ଆମର ହେଉଛି ମାନେ ଯୋଉଟା ଭ୍ରମଣ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା। ଇଏ ହେଉଛି ଭୁବନେଶ୍ୱରର ଫେମସ୍ ଲିଙ୍ଗରାଜ ମନ୍ଦିର, ମହାଦେବଙ୍କ ମନ୍ଦିର। ମୁଁ ଅଲରେଡ଼ି ଲିଙ୍ଗରାଜ ମନ୍ଦିର ଆସିଥିଲି ମାନେ ଶିବରାତ୍ରିରେ ଜାଗର ଜାଳିବା ପାଇଁକା, ତ ମୁଁ ଅଲରେଡ଼ି ଛାଡ଼ିଛି। ବଟ୍ ଏଇଟା ହେଉଛି ମାନେ ଗୋଟେ ଫ୍ୟାମିଲି ଟ୍ରିପ୍, ଗୋଟେ ଛୋଟ ଟ୍ରିପ୍, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମନ୍ଦିର ଆସିବା ପୂର୍ବରୁ ଫାର୍ଷ୍ଟ ଟିକେ ପ୍ରଭୁଙ୍କ ପାଇଁକା ଭୋଗ ଲାଗିବା ପାଇଁକା ସବୁ ଫୁଲ କିଣା ହେଇସାରିଲା। ମନ୍ଦିର ଭିତରେ ଯେହେତୁ ଫୋନ୍ ଆଲାଉ ନାହିଁ, ଫୋନ୍କୁ ବାହାରେ ମାନେ ଡିପୋଜିଟ୍ କରିବାକୁ ପଡ଼ୁଛି, ବାହାରେ ରଖିକି ଯିବାକୁ ପଡ଼ିବ। ତ ବାହାରକୁ ଆସିକି ଦେଖିଲା ବେଳକୁ କେତେ ସୁନ୍ଦର ରଙ୍ଗୋଲି, ତ କେମିତି ତାକୁ ନ କ୍ୟାପଚର କରିଥାନ୍ତେ? ତ ରଙ୍ଗୋଲି କ୍ୟାପଚର କଲି। କ୍ୟାପଚର କରିସାରିଲା ପରେ ଇଏ ରହିଲେ ମୋର ମାନେ ଯେଉଁ ସୁଇଟ୍ ସୁଇଟ୍ ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ସମସ୍ତେ ଆସିଛନ୍ତି। ତ ଆଉଟିଂଟା ଆପଣମାନେ ଦେଖିଦିଅନ୍ତୁ ଲିଙ୍ଗରାଜ ମନ୍ଦିର। ବଟ୍ ବାଇ ଦ ଦିନ ବେଳେ ମାନେ ଏମିତି ଭିଡ଼ିଓ ବଗେରା ବନେଇବା ପାଇଁ ନା ବହୁତ ହି ଭଲ ଲାଗେ। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଭିଉଅର୍ସ, ଯେଉଁମାନେ ଅଲରେଡ଼ି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଯେଉଁମାନେ ସପୋର୍ଟ କରି ଆସିଛନ୍ତି, ତାଙ୍କୁ ବହୁତ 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 ସାରା thank you so much ଆଉ ବହୁତ ସାରା ଭଲ ପାଇବା। ତ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଆଉ ମାନେ ତାକି ଆପଣମାନଙ୍କ ପରିକା ବି ମୋତେ ବି ଆହୁରି ବହୁତ ସାରା ଭଲ ପାଇବା ମିଳୁ। ତ ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଲା, ବାହାରେ ଟିକେ ଏମିତି ଛୋଟ ମୋଟ ଫଟୋ ସୁଟ୍ ବଗେରା ସରିଲା। ସରିଲା ପରେ ଲିଙ୍ଗରାଜ ମନ୍ଦିର ପାଖରେ ଲାଗିଛି ହିଁ ଇଏ ହେଉଛି ବିନ୍ଦୁସାଗର। ମାନେ ଗୋଟେ ବଡ଼ ମାନେ ଦେଖିପାରୁଥିବେ ପୁରା ଯୋଉ ବନ୍ଧ, ଗଡ଼ିଆ, ଯାହା ବି ଆପଣମାନଙ୍କ ଲାଙ୍ଗୁଏଜରେ କୁହନ୍ତୁ, ଇଏ ହେଉଛି ବିନ୍ଦୁସାଗର, ଯୋଉଟାକି ମାନେ ବହୁତ ପୁରୁଣା କାଳର, ମାନେ ବହୁତ ହି ମାନେ ସୁନ୍ଦର ଲାଗେ। ମୁଁ ଯେବେ ବି ଆସିଛି, କେବେ ବି ଏଇଠି ଫଟୋ ନା ଭିଡ଼ିଓ କିଛି ବି କରିପାରୁଛି, ବଟ୍ ଆଜି ବହୁତ ହି ବଢ଼ିଆ ଲାଗିଲା। ତାପରେ ଏଇଠି ସବୁବେଳେ ଏମିତି ଶ୍ରାଦ୍ଧ ବଗେରା ବି ଚାଲିଥାଏ। ମୁଁ ଯେବେ ବି ଦେଖିଛି, ବଟ୍ କେବେ ବି ହେଲେ ଆପଣମାନଙ୍କ ସହିତ ସେୟାର କରିନି, ବଟ୍ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ବହୁତ ସୁନ୍ଦର ଲାଗୁଛି। ତା ଭିତରେ ମାନେ ଯୋଉ ଭିତରେ ନା ବହୁତ ସୁନ୍ଦର ସୁନ୍ଦର ଫୁଲ ବି ହେଇଛି, ମାନେ ପଦ୍ମ ହଉ, କଇଁ ହଉ, ତାପରେ ଏମିତି ବହୁତ ସାରା ଦଳ। ତାପରେ ସେ ମାନେ ମଝିରେ କି ଯୋଉ ମନ୍ଦିରଟା ଅଛି ନା, ସେଟା ବି ହେଲେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଯୋଉ ଭିଣ୍ଟେଜ ଲୁକ୍ ଯୋଉ କୁହନ୍ତିନି, ମତେ ଲିଟରାଲି ସେୟା ହିଁ ଲାଗୁଛି। ତାପରେ ମାନେ ମୁଁ ଅଲରେଡ଼ି ଯେବେ ବି ଆସିନି, ଏଠି କିଛି ନା କିଛି ସୁଟିଂ ବଗେରା ଚାଲି ହିଁ ଥାଏ। କିଏ କଣ୍ଟେଣ୍ଟ ମାନେ କ୍ରିଏଟ୍ କରିବା ପାଇଁକା, ମାନେ ସୁଟିଂ ପାଇଁକା ଆସନ୍ତି ଇନଫ୍ଲୁଏନ୍ସର, ୟା ଫିର୍ ନର୍ମାଲି ଆଲବମ୍ ବଗେରା ଯାହା ବି ସୁଟିଂ ହୁଏ, ତ ଏଇଠିକି ଆସୁ। ତ ସେତେବେଳେ ମନା କରିଦିଅନ୍ତି ଯେ ନାଇଁ, ଏଠି ହେଉଛି ମୁଁ ଫୋନ୍ ଚଲେଇବା ମନା। ତ ଫିଲହାଲ ତ ଦୁଇଟା ସ୍ପଟ୍ ବୁଲି ସାରିଲା ପରେ ଏବେ ଫିଲହାଲ ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱର ଆଉ ଗୋଟେ ଫେମସ୍ ଜାଗା, ରାଜାରାଣୀ ମନ୍ଦିର। ତ ରାଜାରାଣୀ ମନ୍ଦିର ବିଷୟରେ ମୁଁ କହି ରଖେ, ମନ୍ଦିରଟି ହେଉଛି ୟା ଭିତରେ କୌଣସି ବି ଦେବତା ନାହାନ୍ତି, ନାହିଁ କୌଣସି ପ୍ରକାର ମାନେ ଏ ଭିତରେ କିଛି ଇଏ ଅଛି ଯୋଉଥିରେ କି ମାନେ ପୂଜା ପାଠ କିଛି ବି ହେଇପାରିବ ନା। ଏଇଟା କେବଳ ବନା ହେଇଛି ମାନେ ଭୁବନେଶ୍ୱର ଯୋଉ ରାଜା ଥିଲେ, ସିଏ ତାଙ୍କର ଯୋଉମାନେ ଯୋଉ ଅଷ୍ଟଦିଗପାଳ ଯାହା ବି ମାନେ ତାଙ୍କର ଥିଲେ ନା, ସେବା ମାନେ ଯୋଉମାନେ ବି ଥିଲେ, ତାଙ୍କର ସ୍ମୃତିରେ ସେ ମନ୍ଦିରଟାକୁ ବନେଇଛନ୍ତି। ଆପଣମାନେ ମନ୍ଦିର ଚାରି ସାଇଡ୍ ଯଦି ବହୁତ ଧ୍ୟାନ ସେ ଦେଖିବେ ନା, ବହୁତ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ସବୁ, ମାନେ ପଥର କାଟିକି ସବୁ ପଥରକୁ ଖୋଦିତ କରିକି ମାନେ ବନା ହେଇଛି। ବେଶୀ ଶୁଦ୍ଧ ଓଡ଼ିଆ କହିଲା ବେଳକୁ ମୋ ପାଟି ବି ଲାଗିଯାଉଛି। ଏନିୱେଜ, ଖରା ବି ପଡ଼ିଲାଣି। ହଁ, ତ ଆମେ ମାନେ ସେ ମନ୍ଦିର ପାଖକୁ ଗେଟ୍, ମେନ୍ ଗେଟ୍ ପାଖରୁ ମନ୍ଦିର ପାଖକୁ ଯିବା ପାଇଁକା ହିଁ ବହୁତ ଇଏ ଲାଗୁଛି। ଟିକେଟ୍ ସିଷ୍ଟମ ଏଠି ଗୋଟେ ଜିନିଷ କରିଛନ୍ତି, ଟିକେଟ୍ ସିଷ୍ଟମ, ଯୋଉଥିରେ କି ଟିକେଟ୍ କାଟିବ, ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ, ଚାର୍ଜେସ୍ ବଗେରା ନେବ। ମାନେ ଦେଖିପାରୁଥିବେ ଏତେ ସୁନ୍ଦର ଗାର୍ଡେନ ସେମାନେ ବନେଇଛନ୍ତି, ଆଉ ଦୂରରୁ ବି ବହୁତ ସୁନ୍ଦର ବି ଲାଗୁଛି ଏ ଜାଗାଟା। ମୁଁ ଶୁଣିଥିଲି, ବଟ୍ ରାଜାରାଣୀ ମନ୍ଦିର କେବେ ବି ହେଲେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଅନ୍ୟ ଜାଗା ବୁଲି ଯାଇପାରେ, ବଟ୍ ଏଇ ଜାଗାଟାକୁ ମୁଁ ଆସିନଥିଲି। ବଟ୍ ଭାରି ଭଲ ଲାଗିଲା, ଯେହେତୁ ଚାଲିବାକୁ ପଡ଼ିଲା ଏତେ ବାଟ। ଲିଙ୍ଗରାଜ ମନ୍ଦିରରୁ 2 କିଲୋମିଟର ଆମେ ଚାଲି ଚାଲିକି ଆସିଛୁ। ଆଉ କଣ କହିବି, ମାନେ ଦୂରରୁ ହଠାତ୍ କିନା କୋଣାର୍କ ମନ୍ଦିର ଯେମିତି ଦେଖାଯାଉଛି, ସେଇ ଟାଇପ୍ର ହିଁ ଲାଗିଲା। ତ ଏଇ ଭିତରେ ସାଇଡ୍ରେ ଗୋଟେ ମାନେ ଏମିତି ପ୍ରୋଜେକ୍ଟ ବନେଇଛନ୍ତି ଯେ ଆମେ କେମିତି ଆମ ପରିବେଶକୁ ମାନେ ଠିକଠାକ ରଖିବା, ତାକି ମଶା ଆସିକି ଆମ ପରିବେଶ କେମିତି ଖରାପ ନ କରନ୍ତୁ। ଗୋଟେ ଛୋଟିଆ ସାଇନ୍ସ ପ୍ରୋଜେକ୍ଟ ବନେଇକି ରଖିଛନ୍ତି। ତାପରେ ହଁ, ଇଏ ରହିଲା କିଛି ମାନେ ବାହାର ତାର ଚାରି ସାଇଡ୍ ଦୃଶ୍ୟ। ସେଠି ଗାର୍ଡ ଭାଇ ଆମର ପୁରା ଫୁଲ ନିଦରେ ଅଛନ୍ତି। ଆମେ ଏବେ ଭିତରକୁ ଯିବା, ଦେଖିବା ଭିତରେ ସବୁ କଣ ସବୁ ଅଛି।
କିଛି ନାହିଁ। ରାସ୍ତା ନାହିଁ ବୋଧେ।
ରାଜାରାଣୀ ମନ୍ଦିର ସବୁ ଇଏ ରହୁଛି, କିଛି ନାହିଁ।
ଆମର ଗୋଟେ ରାଜା ମ୍ୟାମ୍ କ'ଣ କହେ? ହଁ ମମି।
କିଛି ମନ୍ଦିର ନାହିଁ।
ଫଟୋ ଆମେ ସେଠି ଠିଆ ହେଇଯାଉନୁ, ସେଠି ଠିଆ ହେଇଯା, ଫଟୋ।
ପଛରେ କେତେ ସ୍ପିଡ।
କିଏ ମମି? ଖାଲି ମମି ଖାଲି ସ୍ପିରିଟ୍ ହିଁ ଦେଖାଯାଉଛି। ଲାଇଟ୍ଟା କ'ଣ ପାଇଁ ଲାଗିଛି କି ସ୍ପିରିଟ୍ ଏମିତି ରହିଯାଉଛି ଏଠି? ଏଇଟା ଆକ୍ଚୁଆଲି ସେନ୍ସର ଲାଇଟ୍। ସେନ୍ସର ଲାଇଟ୍ ହେଲେ ଆଙ୍କର କାମ ଦଉନି।
ଶୈଳୀର ନିର୍ମିତ ନାଇଁ କି? ତାପରେ ଅତୀତରେ।
When star falls into the sky, and summer was a lie, going to the end of time. I can see the daylight, eyes were perfectly. Is it really the end? Just so like a stranger, so far away from me. You said you're running for me, but I managed for story. Baby, don't be sorry for me, 'cause it's just a perfect story. You said you're running for me, but I managed for story. Baby, don't be sorry for me, 'cause it's just a perfect story.
Show guys, ଏବେ ରାଜାରାଣୀ ମନ୍ଦିର ପରେ ଏବେ ନେକ୍ସଟ ଆମ ଡେଷ୍ଟିନେସନ୍ ସିଏ ହେଉଛି ଶ୍ରୀରାମ ମନ୍ଦିର, ଭୁବନେଶ୍ୱରର ହିଁ, ଯେଉଁଟା ସମସ୍ତେ ବହୁତ ଭଲସେ ଜାଣିଥିବେ। ଯେଉଁମାନେ ବି ଭୁବନେଶ୍ୱରବାସୀ ୟା ଫିର୍ ଯେଉଁମାନେ ଭୁବନେଶ୍ୱର ଆସିଥିବେ, ଅଧିକାଂଶ ସମସ୍ତେ ବୁଲିଥିବେ ରାମ ମନ୍ଦିର। ତ ହଁ, ତ here we go, ଆମେ ବି ପଳେଇ ଆସିଛୁ ଆଜି ମନ୍ଦିର ଦର୍ଶନ କରିବା ପାଇଁକା। ବଟ୍ ମାନେ ଅନଲକିଲି, ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଆମେ ଯେଉଁ ଟାଇମ୍ରେ ଆସିକି ପହଞ୍ଚିଛୁ ନା, ସେଇ ଟାଇମ୍ରେ ପ୍ରଭୁଙ୍କର ପହଡ଼ ପଡ଼ିଛି। ଏବେ ସେ ବିଶ୍ରାମ ନେଉଛନ୍ତି। ଟାଇମିଂ ଏବେ ବହୁତ ଚେଞ୍ଜ କରିଦେଇଛନ୍ତି, ଯେହେତୁ ମାନେ କାର୍ତ୍ତିକ ମାସ ଚାଲିଥିଲା, ତାର ଟାଇମିଂ ଅଲଗା ଥିଲା। ୟା ଫିର୍ ମୁଁ ଯେତେ ଥର ଆସିଛି, ମୁଁ ଦର୍ଶନ କରିଛି, କାହିଁକିନା ମୁଁ ସନ୍ଧ୍ୟାବେଳେ ଟାଇମ୍ରେ ଆସେ, ମୁଁ କେବେ ବି ଏମିତି ଦିନ ଟାଇମ୍ରେ ଆସିନି। ବଟ୍ ଫ୍ୟାମିଲି ସହିତ ଆସିଛ ୟା, ତ ଏଇଟା ତ ଚଳିବ ହିଁ। ତାପରେ ରାମ ମନ୍ଦିର ପାଖରେ ସୁନ୍ଦର ମାନେ ଦେଖିବ ତ ସବୁବେଳେ ଏନି ଟାଇମ୍ ଏଠି ପାରା ଆସିକି ଖାଉଛନ୍ତି, ଖାଇବା ଦିଆହେଉଛି। ତ ଏଇଠି ସୁନ୍ଦର ଭାବରେ ଫଟୋଗ୍ରାଫି ବଗେରା କରିଲୁ ବାସ୍। ତାପରେ ମୁଁ କହିଲି, ନାଇଁ ଚାଲ ଟିକେ ମନ୍ଦିର ଭିତରେ ଦର୍ଶନ କରିଦେଇକି ପଳେଇ ଆସିବା। ତ ବାସ୍ ସେମିତି ଆସିକି ମନ୍ଦିର ଭିତରେ ଟିକେ ଦର୍ଶନ କଲୁ। ଦେନ୍ ଦର୍ଶନ କରିସାରିଲା ପରେ ଭିତରେ ତ ଫୋନ୍ ଆଲାଉ ନାହିଁ, ନାହିଁ ଭିଡ଼ିଓ କରିପାରିବ। ତାପରେ ଉପରେ ସେ ତ ପହଡ଼ ବି ପଡ଼ିଥିଲା, ତ ସେଇଠି ହିଁ ବାହାରୁ ହିଁ ପ୍ରଭୁଙ୍କ ଦର୍ଶନ କରିକି ସନ୍ଧ୍ୟାବେଳେ ଆସିବା ପାଇଁକା ପ୍ଲାନିଂ ବନେଇକି ଆମେ ପଳେଇ ଆସିଲୁ ଲଞ୍ଚ ଟାଇମ୍ ପାଇଁକା। ତ ଏଇଠି ଯେହେତୁ ମମି, ମା, ବାପା ସବୁ ବସିଛନ୍ତି, ତ ସେଇଥିପାଇଁକା ହେଉଛି ଟିକେ ଭିଡ଼ିଓ ବଗେରା କରିଦେଉଛୁ। ତାପରେ ଏଠି ମୁଁ ଆଉ ପ୍ରଭା, ଗୁଡୁ ମାନେ ଅଲଗା ଟେବଲ୍। ତ ଆମମାନଙ୍କର ଯେ ଏମିତି ହିଁ ଚାଲିଛି, କାହିଁକିନା ପାର୍ଟିସନ୍ ହେଇଯାଇଛି। ଏକ ତ ମାନେ ହେଉଛି ଭେଜିଟେରିଆନ୍ ଆଉ ଗୋଟେ ନନ୍ ଭେଜିଟେରିଆନ୍, ମାନେ ଆମେ ନନ୍ ଭେଜ୍ ଖାଇବୁ, ସେମାନେ ଭେଜ୍ ଖାଇବେ। ତ ଏଇ ଟାଇପ୍ର କିଛି ଏମିତି ହିଁ ମାନେ ସିନ୍ ଅଛି ଏଇଠି। ତ ଛାଡ଼, ଦେଖିବା ଆଗକୁ କ'ଣ ହେଉଛି। ତ ଇଏ ରହିଲା ମୋ ଭାଇ, ଯିଏକି ତାକୁ ଟିକେ ଟେନସନ୍, ଟିକେ କ୍ୟୁରିଓସିଟି ପଳେଇ ଆସିଛି, କାହିଁକିନା ତାର ଫୋନ୍ରେ କ୍ରାକ୍ ପଳେଇ ଆସିଛି। ସେ ନିଜେ ବି ଜାଣିନି ଯେ ସେଇଟା କେମିତି ହେଇଛି ବୋଲିଆ। ଏନିୱେଜ୍, ଆମେ ଅଲରେଡ଼ି ଅର୍ଡ଼ର ଦେଇଦେଇଛୁ। ଅର୍ଡ଼ର ଆସିଲା ପରେ ଦେଖିବା ଖାଇବା ପିଇବା କେମିତି କ'ଣ ହେଉଛି କ'ଣ ନାହିଁ। ତାପରେ ଯାଇକି ମାନେ ହୋଟେଲର ରିଭ୍ୟୁ ଦେବା ଯେ ଖାଇବା ପତ୍ର କେମିତି ହେଇଛି।
ଫୋନ୍ ରଖିଲା ବେଳକୁ ମଝିରେ ବାଲି ଫାଲି କ'ଣ ରହିଯାଇଛି, ସେଥିପାଇଁ ସେଇଟା ମଝିରେ ଆମର ହେଇନଥିଲା। ପଥର ଦେଖିଲେ ଆଣିବ।
ହଁ, ଏଇଠି ଦେଖିଦେବୁ, ଯେତେବେଳେ ଯିବା ମାର୍କେଟ ବିଲ୍ଡିଂ ସେଇଠି ଦେଖିଦେବୁ ହେଲା।